କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 13 ତାରିଖରୁ ଖେଳାଯିବ ଓଡ଼ିଶା ମହାରାଷ୍ଟ୍ର ଏଲିଟ୍ ଗ୍ରୁପ୍ ଚାରିଦିନିଆ ରଣଜୀ ମ୍ୟାଚ୍। ଓଡ଼ିଶା ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳି ଦୁଇଟି ପରାଜୟ, ଗୋଟିଏ ପ୍ରଥମ ଇନିଂସରେ ଅଗ୍ରଣୀ ଏବଂ ଗୋଟିଏ ଡ୍ର ବଳରେ 4 ପଏଣ୍ଟ ହାସଲ କରିବାରେ ସକ୍ଷମ ହୋଇଛି। ମ୍ୟାଚ୍ ପୂର୍ବରୁ ଉଭୟ ଟିମ୍ ବାରବାଟୀରେ ଦୀର୍ଘ ସମୟ ଧରି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ଅଭ୍ୟାସ କରିଛନ୍ତି। ଓଡ଼ିଶା ଟିମ୍ ଶେଷ ଦୁଇ ମ୍ୟାଚ୍ ବାହାରେ ଖେଳି ବୃହତ୍ ବ୍ୟବଧାନରେ ହାରିଛି। ଦଳ ବରୋଦା ଏବଂ ମୁମ୍ବାଇ ବିପକ୍ଷରେ ଆତ୍ମସମର୍ପଣ କରି ହାରିଛି। ଫଳରେ ଏପର୍ଯ୍ୟନ୍ତ ଓଡ଼ିଶା ଖାତାକୁ ଚାରି ମ୍ୟାଚ୍ରୁ 4 ପଏଣ୍ଟ ଆସିଥିବାରୁ ଏହି ମ୍ୟାଚ୍ରେ ଖେଳାଳିଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। କୋଚ୍ ସୁରେନ୍ଦ୍ର ଭାବେ ଏବଂ ଅଧିନାୟକ ଗୋବିନ୍ଦ ପୋଦାର ଦଳ ପ୍ରଦର୍ଶନକୁ ନେଇ ଚାପରେ ଅଛନ୍ତି।
Preparation wise, the boys are on toes. ଆମର ବି ବହୁତ responsibility to as a captain to keep the morale up, boost ରଖିକି ରଖିବାର ଅଛି, because ଏମିତି କେହି ନାହିଁ କି ନ୍ୟୁ ଫେସେସ୍, ଏମିତି କେହି ନାହିଁ। ସମସ୍ତେ କ୍ରିକେଟ ଖେଳିଛନ୍ତି, ସମସ୍ତଙ୍କୁ ଜଣା ଅଛି ଏଇ ଫେଜ୍ରୁ କେମିତି ବାହାରକୁ ନିଜକୁ କରିବେ। ଆଣ୍ଡ ଯିଏ ନିଜେ ନିଜକୁ ବାହାର କରିବାକୁ ଚେଷ୍ଟା କରିବ, then team will definitely come.